ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଜବତ ଦୁଇଟି ମୋବାଇଲକୁ ରାଜ୍ୟ ଫୋରେନ୍ସିକ୍ ଲ୍ୟାବକୁ ପଠାଇଲା ପୋଲିସ। ଏବେ ପୋଲିସ ସ୍କାନରରେ ଧର୍ମେନ୍ଦ୍ରଙ୍କ ଉପର ଘରେ ରହୁଥିବା ରୋଷେୟାଙ୍କ ପରିବାର। ସେପଟେ ନିରପେକ୍ଷ ତଦନ୍ତ ଦାବିରେ ଡିସିପିଙ୍କୁ ଭେଟିଲା କଂଗ୍ରେସ। କଟକ ନକଲି ଔଷଧ କାରବାର ମାମଲା ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବିହାରର ଗୟାରୁ ଗିରଫ କରି ଆଣିଲା କମିଶନରେଟ୍ ପୋଲିସ। ଆହୁରି ଅନେକ ସମ୍ପୃକ୍ତି ଥିବା ସୂଚନା ଦେଲେ କଟକ ଡିସିପି। ନକଲି ମେଡିସିନ କେଉଁଠି ତିଆରି ଚାଲିଥିଲା, ଚାଲିଛି ଖୋଳତାଡ଼। ପୁଣି ଚର୍ଚ୍ଚାରେ ଦୁଇ ଆଥଲେଟ୍ ଭଉଣୀ ଦୂତି ସରସ୍ୱତୀ କଳି। ସୋସିଆଲ ମିଡିଆରେ ପରସ୍ପରର ଚରିତ୍ର ସଂହାର କରି ଅତି ଅରୁଚିକର ଆକ୍ଷେପ ପ୍ରତିଆକ୍ଷେପ। ସରସ୍ୱତୀ କହିଲେ ସ୍ପଏଲ କରିଦେବି, ଦୂତିଙ୍କ ଜବାବ ମୁଁ କଣ କରିବି ଭଲ ଭାବେ ଜାଣିଛୁ। କେନ୍ଦୁଝର ବନଖଣ୍ଡରେ ଉତ୍ପାତ କରୁଛନ୍ତି 130 ଟିକିଆ ହାତୀପଲ। ଫସଲ ନଷ୍ଟ ସହ ଭାଙ୍ଗି ପକାଉଛନ୍ତି ଘରଦ୍ୱାର। ମଞ୍ଚାରେ ଚଢ଼ି ନିଜ ଫସଲ ଓ ଜୀବନ ବଞ୍ଚାଉଛନ୍ତି ଲୋକେ। ଏପଟେ ଆଠଗଡ଼ର ଖୁଣ୍ଟୁଣି ବଜାର ପାଖରେ 3 ଟିକିଆ ହାତୀପଲ ବୁଲୁଥିବାରୁ ଲୋକେ ଆତଙ୍କିତ। ଭୁବନେଶ୍ୱର କ୍ଲବର ସଭାପତି ଭାବେ ପୁନଃ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ଉପସଭାପତି ଭାବେ ନିର୍ବାଚନ ଜିତିଲେ ମହେନ୍ଦ୍ର ଗୁପ୍ତା। ଦିଲ୍ଲୀପ ରାଉତରାୟ ସମ୍ପାଦକ, ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ନିର୍ବାଚିତ। ଦେଶରେ ଖୁବ୍ ଶୀଘ୍ର ଲଞ୍ଚ ହେବ 5G ସେବା। 2 ବର୍ଷରେ ସାରା ଦେଶରେ ସେବା ମିଳିବା ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଖର୍ଚ୍ଚ ହେବ 35 ବିଲିୟନ ଆମେରିକୀୟ ଡଲାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ର 93ତମ ସଂସ୍କରଣ। ଶହୀଦ ଭଗତ ସିଂଙ୍କ ନାଁରେ ଚଣ୍ଡିଗଡ଼ ବିମାନ ବନ୍ଦରର ନାମକରଣ କରିବାକୁ ନିଷ୍ପତ୍ତି ହୋଇଥିବା ଦେଲେ ସୂଚନା। ଚିତାବାଘ ପୁଣି ଭାରତକୁ ଫେରିଥିବାରୁ ସାରା ଦେଶ ଖୁସି କହିଲେ ପ୍ରଧାନମନ୍ତ୍ରୀ। କିଏ ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖର୍ଗେ ଓ ଅଜୟ ମାକେନଙ୍କ ଉପସ୍ଥିତିରେ ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। କଂଗ୍ରେସ ସଭାପତି ପଦ ପାଇଁ ଲଢୁଥିବାରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଶୋକ ଗେହଲୋତ। ଶୁଣିଲାନି ପ୍ରଶାସନ, ନିଜ ଗାଁରେ କାଠପୋଲ ନିର୍ମାଣ କଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଲକ୍ଷ୍ମୀଦାସପୁରରୁ ସାନକୃଷ୍ଣପୁରକୁ ସଂଯୋଗ କରୁଥିବା ରାସ୍ତାରେ ଗାଁ ଲୋକ ନିର୍ମାଣ କରିଛନ୍ତି ଅସ୍ଥାୟୀ ବ୍ରିଜ୍। ପୋଲ ନଥିବାରୁ 5 କିଲୋମିଟର ବୁଲି ମାର୍କେଟ ଯାଉଥିଲେ ଲୋକେ।